ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଗରୁ ମୁଁ ପ୍ରତିଦିନର ସକାଳ ପୂଜା କିପରି କରିବା ଏବଂ ପୂଜା ବିଷୟରେ କିଛି ଜାଣିବା କଥା ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି। ତ ଏହି ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ସନ୍ଧ୍ୟା ପୂଜା କିପରି କରିବା ଅପଲୋଡ଼ କରିବା ପାଇଁ। ତ ସେଥିମଧ୍ୟରୁ ରିସେଣ୍ଟଲି ଗୋଟେ କମେଣ୍ଟ ଆସିଥିଲା, ତାଙ୍କ ନାଁ ହେଉଛି ସ୍ମୃତି ସଙ୍ଗୀତା। ଆଉ ସେ କମେଣ୍ଟ କରିଥିଲେ କି ସନ୍ଧ୍ୟା ପୂଜା କିପରି କରିବା। ତ ମୁଁ ଭାବିଲି କି ଆପଣମାନଙ୍କ ସହ ମୋର ଏଇ ସନ୍ଧ୍ୟା ପୂଜା ଭିଡ଼ିଓଟିକୁ ସେୟାର କରିବି। ଆଉ ଗୋଧୂଳି ସମୟରେ ରାତି ହେଇ ଆସୁଥିବ, ଦିନ ଢଳୁଥିବ, ଏହିପରି ସମୟରେ ସନ୍ଧ୍ୟା ପୂଜା କରାଯିବା ଉଚିତ। ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣ ହାଲକା ଭାବରେ ଆକାଶରେ ଥିବେ, ଏହି ସମୟରେ ସନ୍ଧ୍ୟା ପୂଜା ଉତ୍ତମ। ଆଉ ପୁରା ଡୁବି ଯାଇଥିବ ଚଳିବ, କିନ୍ତୁ ଆକାଶରେ ତାରା ଆସିଥିବେ, ଏହି ସମୟରେ ସନ୍ଧ୍ୟା ପୂଜା କରିବା ଉଚିତ ନୁହେଁ। ପ୍ରଥମରେ ସନ୍ଧ୍ୟା ପୂଜା କଲା ଆଗରୁ ମୁଁ ଏଇଭଳି ଭାବରେ ଆଗରୁ ମୁଁ ଢାଳରେ ପାଣି ରଖିନେଇଥାଏ, ସେଥିରେ ଟିକେ ଗଙ୍ଗା ଜଳ ଆଉ ଟିକେ ଚନ୍ଦନ ଛିଞ୍ଚିକି ରଖିନେଇଥାଏ। ଆଉ ପ୍ରଥମରେ ମୁଁ ଠାକୁର ଘର ଟିକେ ସଫା କରିନିଏ। ଆଉ ତାପରେ ସେଇ ଯେଉଁ ଚନ୍ଦନ ଆଉ ଅଗୁରୁ ଗଙ୍ଗା ଜଳ ମିଶେଇକି ଯେଉଁ ପାଣି ରଖିଥାଏ, ତାକୁ ମୁଁ ଛୋଟ ଛୋଟ ଗ୍ଲାସ୍ ଆଉ ଢାଳରେ ଦେଇନିଏ ଠାକୁରଙ୍କ ପାଇଁ। ଆଉ ମୁଁ ସକାଳର ପୂଜା ସରିଲା ପରେ ଘଣ୍ଟାଟେ 2 ଘଣ୍ଟା ଗଲା ପରେ ଠାକୁର ଘର ପୋଛି ଦେଇଥାଏ। ପୁଣି ଥରେ ଠାକୁର ଘର ସନ୍ଧ୍ୟା ସମୟରେ ହିଁ ପୋଛି ନିଏ। ଆଉ ଆକାଶରେ ଯେତେବେଳେ ତାରା ଆସିଯାଇଥିବ, ଏହି ସମୟରେ ସନ୍ଧ୍ୟା ପୂଜା କରିବା ଉଚିତ ନୁହେଁ। କିନ୍ତୁ ଆପଣ ଯଦି ୱାର୍କିଂ ଲେଡ଼ି ହୋଇଥିବେ, ତ ଏହି ସମୟରେ ହିଁ ଘରକୁ ଆସିଥିବେ, ତ ଆପଣ ତ ଆଉ କିଛି ରାସ୍ତା ନାହିଁ, ତ ସେଇ ସମୟରେ କ୍ଷମା ପ୍ରାର୍ଥନା କରି ପୂଜା କରିପାରିବେ। ପ୍ରଥମରେ ସକାଳେ ଦିଆଯାଇଥିବା ଫୁଲ ଗୁଡ଼ିକ ମଉଳି ଯାଇଥାଏ, ଆଉ ସେ ଫୁଲ ଗୁଡ଼ିକୁ ବାହାର କରିଦେବା ଉଚିତ, କାରଣ ଠାକୁରଙ୍କୁ ମଉଳା ଫୁଲ ଦିଆଯାଏନି। ଆଉ ସକାଳେ ପୂଜା କରିସାରିଲା ପରେ କିଛି ଫୁଲରେ ମୁଁ ପାଣି ଛିଞ୍ଚି ଟିକେ ତୁଳସୀ ଦେଇ ଫ୍ରିଜରେ ରଖିଦେଇଥାଏ, ତ ଫ୍ରେଶ୍ ହେଇକି ରହିଥାଏ। ଆଉ ସେଇ ଫୁଲକୁ ହିଁ ମୁଁ ସନ୍ଧ୍ୟା ସମୟରେ ବ୍ୟବହାର କରିନିଏ। ଆଉ ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ଖାଇବା ଶୋଇବା ମନା। ଏହି ସମୟରେ କେବଳ ପୂଜା ହିଁ କରିବା ଉଚିତ। ସନ୍ଧ୍ୟା ସମୟରେ ଅନ୍ୟର ଚୁଗଲି, ଘରେ ପାଟିଗୋଳ ଇତ୍ୟାଦି କରିବା କଥା ନୁହେଁ। ଶୋଇବା, ଖାଇବା ଇତ୍ୟାଦି ଯଦି କରନ୍ତି, ଆପଣ ଯେତେ ବି ପୂଜା କରନ୍ତୁ ନା କାହିଁକି, ତା ଫଳପ୍ରଦ ହୋଇନଥାଏ। ଆଉ ସନ୍ଧ୍ୟା ଦେବା ପୂର୍ବରୁ ମୁଁ ସବୁବେଳେ ଧୁଆଧୁଇ ହୋଇଯାଏ, ଅଣ୍ଟା ପାଣି କରିନିଏ, ମୁଣ୍ଡରେ ଟିକେ ପାଣି ଛିଞ୍ଚି ନେଇ ପଡ଼େ, ତାପରେ କୁଳି ବି କରିନିଏ। ଦିନସାରା ଯାହା ପିନ୍ଧିଥାଏ ତାକୁ ତ ବଦଳେଇ ଦିଏ, କିନ୍ତୁ ମୋର ସ୍ୱତନ୍ତ୍ର ଗୋଟେ ମଠା ଅଛି। ଆପଣ ଦେଖୁଥିବେ ମୋର ପୂଜା ଭିଡ଼ିଓରେ, ମୁଁ ସ୍ୱତନ୍ତ୍ର ଗୋଟେ ବ୍ଲୁ କଲର୍ ମଠା ପିନ୍ଧିକି ସବୁବେଳେ ପୂଜା କରେ। ଆଉ ଯଦି ଯେଉଁଦିନ ପିଲାମାନେ ସନ୍ଧ୍ୟା ଦେବେ, ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ଗୋଟେ ଡ୍ରେସ୍ ଅଛି, ସେମାନେ ତାକୁ ପିନ୍ଧି ହିଁ ସନ୍ଧ୍ୟା ଦିଅନ୍ତି। ଆଉ ପ୍ରଥମରେ ସନ୍ଧ୍ୟା ପୂଜା ସମୟରେ ପ୍ରଥମରେ ମୁଁ ଚଉରା ମୂଳରେ ମା ବୃନ୍ଦାବତୀଙ୍କ ନିକଟରେ ଗୋଟେ ଦୀପ ଦେଇଦିଏ। ଆଉ ସନ୍ଧ୍ୟାବେଳେ ଆଉ କିଛି ପୂଜା କରିବା ଉଚିତ ନୁହେଁ, ଚଉରା ମୂଳରେ କେବଳ ଗୋଟିଏ ଦୀପ ହିଁ ଦିଆଯାଏ। ତାପରେ ଘରେ ଠାକୁରଙ୍କ ରେ ପୁଣି ପାଣି ଛିଞ୍ଚି ନିଏ, ଗଙ୍ଗା ଜଳ, ଚନ୍ଦନ ଆଦି ପକାଇ ଯେଉଁ ମୁଁ ପାଣି ପ୍ରସ୍ତୁତ କରିଥାଏ, ତା ଠାକୁରଙ୍କୁ ସ୍ନାନ କରିଦିଏ। ଆମେ ଯେପରି ସକାଳେ ସନ୍ଧ୍ୟାରେ ଧୁଆଧୁଇ ହଉ, ସକାଳେ ସନ୍ଧ୍ୟାରେ ଗାଧଉ ବା ସନ୍ଧ୍ୟାରେ ଧୁଆଧୁଇ ହଉ, ଠାକୁରଙ୍କୁ ବି ସେଇଭଳି ହିଁ ସ୍ନାନ କରିଦେବା ଉଚିତ। ଆଉ ଯେଉଁ ଦିନ ସାରାର ଫୁଲ ଯାହା ସବୁ ଥିବ ତାହା ବାହାର କରିନିଏ। ପ୍ରଥମରେ ମୁଁ ସନ୍ଧ୍ୟା ଦୀପ ଦେଇଦିଏ। ଦୀପ ଦେଲାବେଳେ ଓମ୍ ଜ୍ୟୋତିର୍ଦୀପଂ ପରମ ବ୍ରହ୍ମଂ ଜ୍ୟୋତିର୍ଦୀପଂ ଜନାର୍ଦ୍ଦନଂ ଜ୍ୟୋତିର୍ଦୀପଂ ହରେ ପାପ ଜ୍ୟୋତିର୍ଦୀପଂ ନମସ୍ତୁତେ, ଏହି ମନ୍ତ୍ର ଗାଇ ମୁଁ ସନ୍ଧ୍ୟା ଦୀପ ଦିଏ। ତାପରେ ମୁଁ ଧୂପ, ଝୁଣା ଧୂପ ଇତ୍ୟାଦି ଦେଇନିଏ। ତାପରେ ମୁଁ ସନ୍ଧ୍ୟା ଦେଲା ସମୟରେ ଶିବଙ୍କର ପଞ୍ଚାକ୍ଷର ସ୍ତୁତି ଆଉ ମଙ୍ଗଳ ଶ୍ଲୋକ ପଢ଼େ, ଯେଉଁଟାକି ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବେ ନିତ୍ୟଂ ସର୍ବକାର୍ୟେଷୁ ମାଧବଂ। ଓମ୍ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷଃ ତମଜଂ ନିତ୍ୟଂ ଭଜାମି ଶରଣଂ ହରିಂ। ଶଙ୍ଖଚକ୍ର ଗଦାପାଣି ଦ୍ୱାରିକା ନୀଳମଚ୍ୟୁତಂ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଗତ। ଓମ୍।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପାଳ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତା ଛଡ଼ା ମୁଁ ବିଷ୍ଣୁଙ୍କର ବନ୍ଦନା ବି ଗାଇନିଏ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବେ ଲୋକୈକନାଥଗମ୍ୟଂ। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଏହିସବୁ ମନ୍ତ୍ର ଗାନ କରି ମୁଁ ସନ୍ଧ୍ୟାରେ ସନ୍ଧ୍ୟା ଦୀପ ଦିଏ। ଏହାଛଡ଼ା ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାମ୍। ଆଉ ତା ସହିତ ମା ଦୁର୍ଗାଙ୍କର ମଧ୍ୟ ବନ୍ଦନା ଗାନ କରିଥାଏ। ଓ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମୁକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏହିପରି ଭାବରେ ସବୁ ମୋ ପାଖରେ ଗୋଟେ କିଛି ଲେଖା ଅଛି, ତାକୁ ମୁଁ ଏଇସବୁ ଲେଖାକୁ ମୁଁ ମୁଖସ୍ଥ କରିନେଇଛି। ସେଇ ସବୁ ମନ୍ତ୍ର ଗୁଡ଼ିକ ପଢ଼ିନିଏ। ତା ଛଡ଼ା ମା ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର, ନାରାୟଣଙ୍କ ଗାୟତ୍ରୀ ମନ୍ତ୍ର, ଐଶ୍ୱର୍ଯ୍ୟ ପ୍ରାପ୍ତି ମନ୍ତ୍ର, ହନୁମାନ ଚାଳିଶା, ଆଉ ଏଇଭଳି ଭାବରେ ସବୁ ବୋଲିନିଏ। ଦୀପ ଜାଳେ, ଭୋଗ ଲଗାଏ, ତାପରେ ଆଳତି କରେ। ତାପରେ ମୋ ପାଖରେ କିଛି ମନ୍ତ୍ର ଅଛି, ତାକୁ ବି ବୋଲେ। ଆଉ ତା ସହିତ ଗୀତାର ଗୋଟେ ଅଧ୍ୟାୟ ବୋଲିଦିଏ। ତାପରେ ପୁଣି ଥରେ ଠାକୁର ଘର ସଫା କରି ଜିରୋ ଲାଇଟ୍ ଲଗେଇ କବାଟକୁ ଦରଉଜା କରିନିଏ। ଏହିପରି ହିଁ ମୋର ସଂନ୍ଧ୍ୟାପୂଜା କରିନିଏ। ଏହା ଥିଲା ମୋର, ମୁଁ ଯେପରି ସଂନ୍ଧ୍ୟାପୂଜା କରୁଛି ତାହା କିଛି ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।